ରାଜଧାନୀ କୋଚ୍ ସହିତ ପୁରୀ ହଟିଆ ପୁରୀ ତପସ୍ବିନୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଭୁବନେଶ୍ୱର ରେଳ ଷ୍ଟେସନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପୁରୀରୁ ଗଡ଼ିଲା ତପସ୍ବିନୀ ଏକ୍ସପ୍ରେସ। ଯାତ୍ରୀମାନଙ୍କୁ ଉନ୍ନତ ତଥା ଆରାମଦାୟକ ଯାତ୍ରା ଯୋଗାଇବା ପାଇଁ ରେଳବାଇ ପକ୍ଷରୁ ବର୍ତ୍ତମାନର ପ୍ରଚଳିତ କୋଚ୍ ପରିବର୍ତ୍ତେ ଉନ୍ନତମାନର ରାଜଧାନୀ କୋଚ୍ ଭଳି ଲିଙ୍କେ ହୋପମ୍ୟାନ୍ ବୁସ୍ କୋଚ୍ ସହିତ ଚଳାଇବା ପାଇଁ ସ୍ଥିର ହୋଇଛି। ଏହି ସୁବିଧା ଆରାମଦାୟକ ଯାତ୍ରା ଅଭିଜ୍ଞତା ଏବଂ କମ୍ ଶବ୍ଦ ସହିତ ସୁରକ୍ଷାକୁ ବୃଦ୍ଧି କରାଇବ। ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ଯୋଗେ ଯୋଗ ଦେଇଥିଲେ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ରେଲୱେର କେବେ ଲୋକ ଚିନ୍ତା ଭାବିନଥିଲେ ଯେ କେବେ ରେଲୱେ ଆସିବ, ସେଇ ସବୁ କ୍ଷେତ୍ରରେ ରେଲୱେ ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି। ଆଗେ ବରଗଡ଼ରୁ ନୂଆପଡ଼ା, ସେଇ ନୂଆ ପ୍ରୋଜେକ୍ଟ, ଗୋଟେ ନ୍ୟୁ ରେଲ୍ ଲାଇନ୍। ତାପରେ ଜୁନାଗଡ଼ରୁ ନବରଙ୍ଗପୁର, ନବରଙ୍ଗପୁରରୁ ଜୟପୁର, ଜୟପୁରରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ମାଲକାନଗିରିରୁ ଭଦ୍ରାଚଲମ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଏଡ଼େ ବଡ଼ ରେଲ୍ ଲାଇନ୍, ଯାହାକି ଆମ ସମ୍ପୂର୍ଣ୍ଣ ପଶ୍ଚିମାଞ୍ଚଳକୁ ଅତି ମହତ୍ୱପୂର୍ଣ୍ଣ ଭାବରେ ଯୋଡ଼ିବ। 7,000 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି ମୋଦିଜୀ। ତାର ରିଜଲ୍ଟ ଆସିଲା। ଆଜି ଆପଣ ଦେଖନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ର ପ୍ରୋଗ୍ରେସ୍। ଆଗେ ମହିପୁର ପର୍ଯ୍ୟନ୍ତ ହେଇକି ଥିଲା, ମହିପୁରରୁ ନୂଆଗାଁव ଆସନ୍ତା ମାସେ କମ୍ପ୍ଲିଟ୍ ହେଇଯିବ।